ଆଜି ହେଲା ମାଆଙ୍କର ଅଷ୍ଟମୀ। ମା ଆଜି ଗୌରୀଙ୍କ ରୂପରେ ସବୁ ପୂଜା ମଣ୍ଡପରେ ପୂଜା ପାଇବେ। ମା ଶିବଙ୍କୁ ବିବାହ କରିବା ପାଇଁ ଘୋର ଅରଣ୍ୟ ଭିତରେ ତପସ୍ୟା କରୁଥିଲେ ଏବଂ ସେ ତାଙ୍କ ତପସ୍ୟାରେ ଶିବ ସନ୍ତୁଷ୍ଟ ହୋଇଥିଲେ ଏବଂ ଆସି ଦେଖିଲା ବେଳେ ମା ଗୌରୀ ପୁରା କଳା ପଡ଼ିଯାଇଥିଲେ ଏବଂ ମାଆଙ୍କୁ ସେ ଗଙ୍ଗା ଜଳରେ ସ୍ନାନ କରାଇଲା ପରେ ମାଆଙ୍କର ଗୌର ରଙ୍ଗ ହେଇଥିଲା। ସେଇଦିନଠୁ ମା ଗୌରୀଙ୍କ ରୂପରେ ପୂଜା ପାଆନ୍ତି ଅଷ୍ଟମୀ ତିଥିରେ। ଆଜି ସକାଳୁ ଉଠି ମୁଁ ବି ସୂର୍ଯ୍ୟ ଦେବତାଙ୍କୁ ପାଣି ଅର୍ପଣ କରି ମାଆଙ୍କ ପୂଜାରେ ଲାଗିଗଲି। ମାଆଙ୍କର ଅତି ପ୍ରିୟ ଫୁଲଟି ହେଉଛି କମଳା ବା ପଦ୍ମ ଫୁଲ। ମାଆଙ୍କୁ ପଦ୍ମ ଫୁଲ ଦେଇସାରିଲା ପରେ ମାଆଙ୍କ ପାଖରେ ନଡ଼ିଆ ପ୍ରସାଦ ଆଜି ଲଗେଇଥିଲି। ମାଆଙ୍କର ଅତି ପ୍ରିୟ ହେଲା ଧଳା ରଙ୍ଗ, ସେଥିପାଇଁ ଧଳା କଲର୍ର ନଡ଼ିଆ ମୁଁ ମାଆଙ୍କୁ ପ୍ରସାଦ ରୂପେ ଅର୍ପଣ କରିଥିଲି। ୟା ଦେବୀ ସର୍ବଭୂତେଷୁ ମା ଗୌରୀ ରୂପେଣ ସଂସ୍ଥିତା, ନମସ୍ତସ୍ୟେ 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 ନମୋ ନମଃ। ମା, ମୋ ପାଇଁ ଯିଏ କଷ୍ଟ କରୁଛି ତୁ ତାକୁ ଭଲରେ ରଖ ମା, ମୋ ଛୁଆକୁ ଭଲରେ ରଖ, ସମସ୍ତଙ୍କର ମଙ୍ଗଳ କର, ଏତିକି କାମନା ତୋ ପାଖରେ ମୁଁ କରୁଛି। କନ୍ୟା ପୂଜାର ପୂଜା ବିଧି ନେକ୍ସଟ ଭିଡ଼ିଓରେ ଆପଣ ଦେଖିପାରିବେ।